ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ତ SSB ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ୍ ଆସିଛି। SSB ଦେଖନ୍ତୁ, ଷ୍ଟେଟ୍ ବୋର୍ଡ ହେଲା, State Selection Board, Higher Education Department, Government of Odisha, Bhubaneswar ଦେଖିପାରୁଥିବେ। ତ ଆମେ ଡିଟେଲ୍ସ ଦେଖିବା, ଏଇ ଯୋଉ ନୋଟିଫିକେସନ କ'ଣ ପାଇଁ ଆସିଛି ହେଲା, ତାର ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ଗ୍ରୁପର ନାଁ ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଦେଖିବେ, ଫାଷ୍ଟ ପେଜରେ ହିଁ ଆସିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ ହେଲା, ସେଇ ଜଏନ୍ରେ ଆପଣମାନେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ OSSC, ତାପରେ OSSSC, OPSC ହେଲା, ତ PO, junior assistant, ଏସବୁ କ୍ଲାସ୍ ପାଇଁ ଆପଣମାନେ ସମସ୍ତ କ୍ଲାସ୍ ପାଇପାରିବେ। କ୍ଲାସ୍ ପରେ ଆପଣମାନେ PDF ମଧ୍ୟ ପାଇପାରିବେ। PDF କୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଏଇ ଚ୍ୟାନେଲ ଥ୍ରୁରୁ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଯେକୌଣସି ଜବ୍ ଆସୁନା କାହିଁକି, ଗାଁ ଲେଭେଲରେ ହଉ, ପଞ୍ଚାୟତ ଲେଭେଲରେ ହଉ କିମ୍ବା ବ୍ଲକ ଲେଭେଲରେ ହଉ, ସମସ୍ତ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତ ପିଲାମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେବେ, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ପିଲାମାନେ ଦେଖିବା ଏ ଡିଟେଲ୍ସ, ଆମେ ଏଇ ନୋଟିଫିକେସନ ପଢିବା। ଓକେ, ତ ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ଆସିଥିଲା ଆପଣଙ୍କର, ଦେଖନ୍ତୁ, 29/6/2026ରେ ଆସିଥିଲା। ତ ଏଇଟା କ'ଣ ପାଇଁ ଦେଖନ୍ତୁ, କୋଉ ରିକ୍ରୁଟମେଣ୍ଟ ପାଇଁ ନା, for recruitment to the junior assistant in ଯୋଉଟା କି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଓଡ଼ିଶା, ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିଛି ହେଲା। ଦେଖନ୍ତୁ, Council of Higher Secondary Education Odisha, School and Mass Education Department ହେଲା। ତ ଆପଣଙ୍କୁ ଏଇ ତରଫରୁ ଆସିଛି। ତ ଆପଣଙ୍କୁ ସେଇଠି Council of Higher Education Secondary Education ଆପଣଙ୍କୁ କ'ଣ ପୋଷ୍ଟିଂ ମିଳିବ। ଦେଖନ୍ତୁ, ତ ଏଇ ଯୋଉ ପଦବୀ ଆସିଛି ଜୁନିୟର ଆସିଷ୍ଟାଣ୍ଟ, ତ ଏଇଟା ଗ୍ରୁପ ସି ପଦବୀ ଅଟେ। ଆପଣଙ୍କର ଲେଭେଲ 4 ରହିବ, ସେଲ୍ 1ରେ ରହିବ ହେଲା। ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଦେଖିବେ। ଦେଖନ୍ତୁ, ଏ PDF ମଧ୍ୟ ଦେଇଦେବି। ତ ଆପଣଙ୍କର ଅଲରେଡି ଏଇ ଯୋଉ ଜୁନିୟର ଆସିଷ୍ଟାଣ୍ଟର ଆପ୍ଲାଏ ଅନଲାଇନ 1 ତାରିଖରୁ ଆରମ୍ଭ ହେଇଯାଇଛି। ଦେଖନ୍ତୁ, 2:30ରୁ ଆରମ୍ଭ ହେଇଛି ଏବଂ ଆପଣଙ୍କର ଡେଟ୍ କ୍ଲୋଜିଂ ହେଲା, timing of application, online payment ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, 18/8/2026ରେ ହବ, ମାନେ ଆସନ୍ତା ମାସ 18 ତାରିଖ ଲାଷ୍ଟ ଡେଟ୍ ଅଛି। 11:45 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ମୋଡ ଅଫ ଆପ୍ଲିକେସନ ଦେଖନ୍ତୁ, କେବଳ ଆପଣମାନେ ଅନଲାଇନ ମୋଡରେ ହିଁ କରିପାରିବେ। କୌଣସି ଆପଣଙ୍କର ଫିଜିକାଲି ହାର୍ଡ କପି ଦ୍ୱାରା, ଆପଣଙ୍କୁ କୌଣସି ମେଲ ଦ୍ୱାରା କିଛି ହବ ନାହିଁ, ଆପଣ ଅନଲାଇନ ମୋଡରେ କରିପାରିବେ ହେଲା। ତ ଦେଖନ୍ତୁ ୱେବସାଇଟ, ଆପଣମାନେ ଏଇ ୱେବସାଇଟରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯୋଉ ୱେବସାଇଟ ଅଛି, www.ssbodisha.ac.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିଲେ କେବେ କ'ଣ ଆପ୍ଲାଏ କରିବେ ସବୁ ଡିଟେଲ୍ସ। ଦେଖନ୍ତୁ, ଫର୍ଷ୍ଟ ଟୋଟାଲ ଭ୍ୟାକେନ୍ସି ପୋଜିସନ କେତେ ଅଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନେମ୍ ଅଫ the post କ'ଣ ଅଛି, ଜୁନିୟର କ'ଣ ଆସିଷ୍ଟାଣ୍ଟ ପାଇଁ। ତ ଆପଣଙ୍କର ଦେଖନ୍ତୁ, School and Mass Education Department ଏହା ପୋଷ୍ଟିଂ ହବ, ଡିପାର୍ଟମେଣ୍ଟ ତରଫରୁ ଆସିଛି। ତ ଟୋଟାଲ ଯଦି ଭ୍ୟାକେନ୍ସି କହିବାକୁ ଗଲେ, ଦେଖନ୍ତୁ, 14ଟି ପଦବୀ ଅଛି, ସେଇ ଭିତରୁ ଚାରିଟି ଫିମେଲ ମାନଙ୍କ ପାଇଁ। ଏସଟିରେ ଦେଖନ୍ତୁ ଚାରିଟି ପଦବୀ ଅଛି, ଫିମେଲ ପାଇଁ ଗୋଟିଏ ବି ନାହିଁ।
କିନ୍ତୁ ଏସସିରେ ଦେଖନ୍ତୁ ଚାରିଟି ଅଛି ଆପଣଙ୍କର ଏସସି ପାଇଁ, ଏସସିରେ ହେଲା। ତ ଦୁଇଟି ଅଛି ଓମେନ୍ସ ମାନଙ୍କ ପାଇଁ, ଏସଇବିସି ପାଇଁ ଗୋଟିଏ ବି ନାହିଁ। ୟୁଆର ପାଇଁ ଛଅଟି ଅଛି, ହେଲା। ତ ଆପଣମାନେ ଏକ୍ସ ସର୍ଭିସମ୍ୟାନ ପାଇଁ ଦେଖନ୍ତୁ ଗୋଟିଏ। ତ ଆପଣମାନେ ଏହା ଦେଖିଦେବେ। ତାପରେ ଆମେ ଏଜ୍ ଲିମିଟ ବିଷୟରେ ଦେଖିବା। ଏଜ୍ ଲିମିଟ ଦେଖନ୍ତୁ, ଆପଣଙ୍କର 21 ହେଇଛି, ତାମାନେ ଆପଣମାନେ ଏ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। 21ରୁ ଦେଖନ୍ତୁ 42 ଇୟର, ମାନେ 21ରୁ 42 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଡେଟ୍ ଦିଆହେଇଛି 1st January 2026। ଏତିକିରେ ଯଦି ଆପଣମାନେ ହିସାବ କରିବେ, ହେଲା। ତ ଦେଖନ୍ତୁ, ତାପରେ ଆପଣଙ୍କର ଏସସି, ଏସଟି ହେଲା, ଏସଇବିସି, ଏକ୍ସ ସର୍ଭିସମ୍ୟାନ ହେଲା, ଏଇସବୁ ମାନଙ୍କୁ 5 ଇୟର କ'ଣ ଆପଣଙ୍କୁ ରିଲାକ୍ସେସନ ମିଳିବ। ତାମାନେ ଆପଣଙ୍କର 42 ଥିଲେ ସେଠି 5 ଇୟର ଗଲେ କେତେ ହେବ? ତ 40 ହେଲା 7। ତାମାନେ 21ରୁ ଆପଣଙ୍କର 47 ଯଦି ଥିବ ST, SC, SEBC, ex serviceman, women, ସେମାନଙ୍କୁ ତ ଆପ୍ଲାଏ କରିପାରିବେ ସେମାନେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ। ତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଦେଖିବା, ହେଲା। ତ ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି କୌଣସି ରେକଗ୍ନାଇଜେସନ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟରେ, କେବଳ କୌଣସି ଆର୍ଟସ, କମର୍ସ, ସାଇନ୍ସ ଏମିତି କିଛି ନୁହଁ, କେବଳ +3 ଯଦି କରିଛନ୍ତି, ହେଲା। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ବେସିକ କମ୍ପ୍ୟୁଟର ସ୍କିଲ୍ସ ଥିବାର ଅଛି। ତା ସହିତ ଆପଣଙ୍କର ସାର୍ଟିଫିକେଟ ଯେକୌଣସି ହେଲା ସାର୍ଟିଫିକେଟ, କମ୍ପ୍ୟୁଟର ସାର୍ଟିଫିକେଟ ଥିବାର ଅଛି। ଆଉ ବେସିକ ନଲେଜ ଆପଣଙ୍କ କମ୍ପ୍ୟୁଟର ବିଷୟରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ତାଙ୍କର ସିଲେକ୍ସନ ପ୍ରୋସେସ କେମିତି ଥିବ। ଦେଖ, ଫାଷ୍ଟ ହବ ଆପଣଙ୍କର ରିଟିନ୍ ଏକ୍ସାମ। ରିଟିନ୍ ଏକ୍ସାମ ହବ, 200 ମାର୍କର ହବ, ହେଲା। ତାପରେ ସେଠି ଯେଉଁମାନେ କ୍ୱାଲିଫାଇ ହେବେ ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ପାଇଁ ଡକାଯିବ, ଯୋଉଟାକି 50 ମାର୍କ ରହିବ ସେଠି, ହେଲା। ତ ଡିଟେଲ୍ସ ଦେଖିବା ଆମେ। ଦେଖନ୍ତୁ, ଫାଷ୍ଟ ଦେଖିବା ଆମେ ରିଟିନ୍ ପାଇଁ। ରିଟିନ୍ ପାଇଁ କ'ଣ କ'ଣ ଆସିବ, କୋଉ ସବଜେକ୍ଟରୁ କେତେ ମାର୍କ ଆସିବ। ଦେଖ, ଫାଷ୍ଟ ଅଛି, ଦେଖ ଏଠି ତ ଆପଣଙ୍କର ଜେନେରାଲ ଇଂଲିଶ ଆସିବ, ଯୋଉଟା ଗ୍ରାଜୁଏଟ ଲେଭେଲରେ ଥିବ, 60 ମାର୍କର ଆସିବ। ସେମିତି ଜେନେରାଲ ନଲେଜ ଯୋଉ କରେଣ୍ଟ ଆଫେୟାର୍ସ ରହୁଛି, ଆପଣଙ୍କର 40 ମାର୍କ ଦେଖିବାକୁ ପାଇବେ। ତାପରେ ମ୍ୟାଥମେଟିକ୍ସ, ଯୋଉଟାକି ହାଇ ସ୍କୁଲ ଷ୍ଟାଣ୍ଡାର୍ଡ ଲେଭେଲ ଥିବ, 40 ମାର୍କର ଆସିବ। ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିରେ ଥିବ ଆପଣଙ୍କର 60 ମାର୍କ। ତ ଟୋଟାଲ ଆପଣମାନେ 200 ମାର୍କର କ'ଣ ଦେଖିପାରିବେ, 200 ମାର୍କ ଦେଖିପାରିବେ, ହେଲା। ତ 100ଟା କୋଶ୍ଚିନ୍ ଆସିବ, ଗୋଟେ ମାର୍କ। ଦେଖ, ଗୋଟେ ମାର୍କକୁ ଆପଣଙ୍କର କ'ଣ ଗୋଟେ ମାର୍କ। ଦେଖନ୍ତୁ, ଗୋଟେ ମାର୍କ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଠିକ କଲେ, ହେଲା। ନେଗେଟିଭ ମାର୍କ ମଧ୍ୟ ଅଛି। ଦେଖ ଡିଟେଲ୍ସ ତ ଆପଣଙ୍କର ଫାଷ୍ଟ ଦେଖ କୋଉ କ'ଣ ଆସିବ ଇଂଲିଶରେ। ଦେଖନ୍ତୁ, ଏଠି ଦେଖନ୍ତୁ, ଭର୍ବ ହେଲା, tense, modal, active voice, passive voice, subject verb agreement, non finite ହେଲା, ଭର୍ବ ଫର୍ମ। ତାପରେ ଦେଖନ୍ତୁ, ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କନେକ୍ଟର ଆସିବ, type of sentence, type of phrases ହେଲା, କ୍ଲଜ, ଡାଇରେକ୍ଟ, ଇନଡାଇରେକ୍ଟ ସ୍ପିଚ ହେଲା, degree, comparative and superlative degree। ତାପରେ ଦେଖ, ଆର୍ଟିକଲ, ନାଉନ, ଆଡଭାର୍ବ, ଆଡଜେକ୍ଟିଭ, ପ୍ରିପୋଜିସନ ହେଲା। ତାପରେ ଆପଣଙ୍କର ଦେଖନ୍ତୁ ପେସେଜ ଆସିବ, ଯୋଉଟା କି ଆପଣଙ୍କର 500 ମାର୍କ ଥିବ, ଗୋଟେ ପେସେଜ ଦେଇଥିବ, ସେଇଟା ମଧ୍ୟ ଆସିବ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ କରେଣ୍ଟ ଆଫେୟାର୍ସ ମଧ୍ୟ ଦେଖନ୍ତୁ ଏଇ ସବୁ ଆସିବ, ଆପଣମାନେ ଦେଖିପାରିବେ। ଏଇଟା ଜୋଗ୍ରାଫିକାଲ ଫ୍ୟାକ୍ଟସ ଆସିବ, country and institution with headquarter ବିଷୟରେ ଆସିବ, ବୁକ୍ ଆଣ୍ଡ ଅଥର ବିଷୟରେ ଆସିବ, ହେଲା। ତାପରେ କିଏ ଡିସ୍କଭର କ'ଣ କରିଥିଲେ, ତାର ଡେଥ୍, ପର୍ସନ ହେଲା, ଏସବୁ ଆସିବ। ସବୁ current event with place, personality ସବୁ ଆସିବ। ତାପରେ ଦେଖ, ଏଇ ଯୋଉ ମ୍ୟାଥମେଟିକ୍ସ ରେ ଦେଖନ୍ତୁ, ସିମ୍ପଲ ହାଇସ୍କୁଲ ଷ୍ଟାଣ୍ଡାର୍ଡ ରହିବ। ଏସବୁ ଦେଖନ୍ତୁ, fraction, number, HCF, LCM, remainder, square and square roots, cube and cube roots, percentage, average, profit loss ଏସବୁ ଆସିବ। ତାପରେ ଦେଖନ୍ତୁ, ମେଣ୍ଟାଲ ଏବିଲିଟି ରହିବ, numerical ability, reasoning, aptitude test, problem solving and decision making ଏସବୁ ଆସିବ। ଓକେ, ତ ରିଟନ୍ ଟେଷ୍ଟ OMR ମୋଡରେ ହବ। OMR ହେଲା, ଯୋଉଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT, ଦୁଇଟା ଭିତରେ କୋଉଟା ମଧ୍ୟ ହେଇପାରେ, ହେଲା। 2 ଆୱାର ରହିବ, ହେଲା, 100 ମାର୍କ 2 ଆୱାର ରହିବ, ବୁଝିପାରିଲେ? 2 ଘଣ୍ଟା ଭିତରେ ଆପଣମାନଙ୍କୁ କରିବାକୁ ପଡିବ। ଦେଖନ୍ତୁ, 2 ମାର୍କ ମାନେ କ'ଣ? ଗୋଟେ ଠିକ କଲେ 2 ମାର୍କ ମିଳିବ। ଆଉ ଯଦି ଭୁଲ କଲେ ଦେଖନ୍ତୁ କ'ଣ ମିଳିବ। ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କୁ ମିଳିବ, ହେଲା। ତ ଆପଣମାନେ ଯେତେ କୋଶ୍ଚିନ୍ ଜାଣିଛ ସେତିକି କରିବେ, ଆଉ ବେଶୀ କରିବେ ନାହିଁ, ହେଲା। ଦେଖନ୍ତୁ, ତାପରେ ସ୍କିଲ୍ ଟେଷ୍ଟ। ଆପଣଙ୍କ ସ୍କିଲ୍ ଟେଷ୍ଟ ଯେତେବେଳେ ରିଟନ୍ କ୍ୱାଲିଫାଇ କରିବେ, ତାହେଲେ ଆପଣଙ୍କ ସ୍କିଲ୍ ଟେଷ୍ଟ ଗୋଟେ ହବ କମ୍ପ୍ୟୁଟର। ଦେଖନ୍ତୁ, 1 ନମ୍ବର ଅଛି ୱିଣ୍ଡୋ ବିଷୟରେ ଆସିବ, ହେଲା, ଯୋଉଟା copy, paste, delete, using clipboard, ଏସବୁ ରିନେମ୍ କରିବା, କ୍ରିଏଟ୍ କରିବା, ଏସବୁ ଆସିବ। 2 ନମ୍ବର ଦେଖ, ପାରାଗ୍ରାଫ, ଯୋଉଟା କି ଆସୁଛି ଏଡିଟିଂ ଫର୍ମାଟିଂ ପାଇଁ, ପେଜ ଏଣ୍ଡ ପାରାଗ୍ରାଫ ସେଟଅପ୍, ଏସବୁ ଆସିବ। MS ୱାର୍ଡରୁ ଆସିବ, ତାପରେ MS ଏକ୍ସେଲରୁ ମଧ୍ୟ ଆସିବ। ତ ମୁଁ ଏଇ PDF ଦେଖି ସବୁ ଡିଟେଲ୍ସ ଦେଖିବେ, ମୁଁ ଦେଇଦେବି ମୋର ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ସେଇଠି ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ତାପରେ ଆପଣଙ୍କର ଏକ୍ଜାମକୁ ଗୋଟେ ହବ, 5 ଜୋନ୍ ଅଛି। ଗୋଟେ ବାଲେଶ୍ୱରରେ, ବାଲେଶ୍ୱର ଜୋନ୍ରେ ହେବ, ବ୍ରହ୍ମପୁର ଜୋନ୍ରେ ହେବ, ଭୁବନେଶ୍ୱର ଜୋନ୍ରେ ହେବ, ଜୟପୁର ଜୋନ୍, ସମ୍ବଲପୁର ଜୋନ୍, ଏଇ ପାଞ୍ଚଟି ଜୋନ୍ରେ ଏକ୍ଜାମ ହେବ। ଓକେ, ଏକ୍ଜାମ କଣ୍ଡକ୍ଟ କରାଯିବ, ହେଲା। ତ ଦେଖିବେ, ତାପରେ ଆପଣମାନେ ଏଇଟାକୁ ମୁଁ ଦେଇଦେଉଛି ମୋର ଟେଲିଗ୍ରାମ ଗ୍ରୁପରେ। ଆପଣମାନେ ଏଇ ଯୋଉ ସାର୍ଟିଫିକେଟ ସବୁ ଥିବାର ଅଛି, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏସବୁ ରେଡି କରନ୍ତୁ। ଓକେ, ତ ଦେଖିଲେ ଆମେ ଡିଟେଲ୍ସ ଆପ୍ଲାଏ କରିବେ SSB ସେ ୱେବସାଇଟ୍ ମଧ୍ୟ କହିଦେଲି। ତ ଦେଖିଲେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ, ମୁଁ ଡିଟେଲ୍ସ ଦେଇପାରିଥିବି। ତ କୌଣସି ଡାଉଟ୍ ଥାଇ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେଇ SSB ରେ ନିଶ୍ଚିତ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ଥିବ, ଦେଖାଇ ଦଉଛି। ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖନ୍ତୁ, ଦେଖ, ଏଠି ଆପଣଙ୍କର ପଇସା କେତେ ପଡୁଛି, ପଇସା ମଧ୍ୟ ଆପଣଙ୍କୁ କ'ଣ ଆପ୍ଲାଏ କଲା ସମୟରେ ଦେବାକୁ ପଡିବ, ହେଲା। ଦେଖନ୍ତୁ, ଥିବ ଏଇଠି। ଦେଖନ୍ତୁ, ST, SC, SEBC, ହେଲା, ଏଇମାନଙ୍କୁ 200 ଟଙ୍କା ଦେବାକୁ ପଡିବ ଏବଂ ଯେଉଁମାନେ କି UR candidate ସେଇମାନଙ୍କୁ 500 ଟଙ୍କା ଦେବାକୁ ପଡିବ। ଦେଖନ୍ତୁ, ଏଇଠି ଅଛି, ଦେଖ, ହେଲା, 200 ପଡିବ ଏବଂ ଯେଉଁ ପିଲାମାନେ କି UR କ୍ୟାଣ୍ଡିଡେଟ୍ରେ ଯିବେ ତାକୁ 500 ଟଙ୍କା ଦେବାକୁ ପଡିବ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।